ଅର୍ଚ୍ଚନାର ନାଗହୁଙ୍କା ଭିତରେ ଇଡି ଯେତେ ଭିତରକୁ ଭିତରକୁ ପଶୁଛି, ସେତେ ନୂଆ ନୂଆ ତଥ୍ୟ ପାଉଛି। ଆଉ ଇଡି ଯେଉଁଭଳି ଭାବରେ ତଦନ୍ତ କରୁଛି, ତାର ତଦନ୍ତର କୌଶଳକୁ ଦେଖି ଅନେକ ନେତା, ମନ୍ତ୍ରୀ, ବଡ଼ ବଡ଼ିଆଙ୍କର ଛାତି ଥରହର ହେଲାଣି। କି ବଡ଼ ନେତା, କି ବଡ଼ ଅଫିସର, କି ବଡ଼ ପ୍ରଯୋଜକ, କି ବଡ଼ ଅଭିନେତା, କି ବଡ଼ ବିଲ୍ଡର, ସମସ୍ତଙ୍କ ଛାତି ଉଠୁଛି ଆଉ ପଡୁଛି। ହୃଦୟର ସ୍ପନ୍ଦନ ତୀବ୍ରରୁ ତୀବ୍ରତର ହୋଇଯାଉଛି, କାରଣ ଇଡି ଅର୍ଚ୍ଚନା ନାଗର ନାଗହୁଙ୍କା ଭିତରକୁ ପଶୁଛି। ଆଉ ଏବେ କୁଆଡ଼େ ଶୁଣିବାକୁ ମିଳୁଛି, ଖଗା ଜଗାର ସାଙ୍ଗ, ଅର୍ଚ୍ଚନାର ଆଉ ଗୋଟେ ପ୍ରେମିକ କୁହାଯାଉଥିବା ଖଗାକୁ କୁଆଡ଼େ ଇଡି ଉଠେଇ ନେଇଛି। କାଲି ଏକା ସାଙ୍ଗରେ 7ଟି ସ୍ଥାନରେ ଚଢ଼ାଉ କରିଥିବା ଇଡି କିନ୍ତୁ ଖଗାକୁ ଛାଡ଼ି ନଥିଲା, ଖଗାକୁ ଉଠାଇ ନେଇଥିଲା। ହଁ, ଜଗବନ୍ଧୁଙ୍କ ନିଜ ଗାଁ ଗଙ୍ଗେଶ୍ୱରରୁ ଖଗେଶ୍ୱରକୁ ଉଠାଇ ନେଇଛି ଇଡି। ସେ ସେଠାରେ ଲୁଚିଥିବା ବେଳେ ଇଡି ତାକୁ ଉଠାଇ ନେଇ ପଚରାଉଚରା କରୁଛି। ଖଗେଶ୍ୱର ଅର୍ଚ୍ଚନାଙ୍କ କଳାଧନକୁ ଧଳା କରିବାରେ ଯଥେଷ୍ଟ ସହଯୋଗ କରୁଥିଲା, ଯାହାଫଳରେ ତାଙ୍କ ଆକାଉଣ୍ଟରେ ଇଡି ଏତେ ପରିମାଣର ଟଙ୍କା ପାଇନଥିବା କୁହାଯାଉଛି। ପ୍ରାୟ 4 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇପାରିଛନ୍ତି ଅର୍ଚ୍ଚନା, ଯାହାର ମୁଖ୍ୟ କାର୍ପଟଦାର ହେଉଛି ଖଗା। ଆଉ ସେଥିପାଇଁ ତ ଖଗା ଲୁଚିଥିଲା ଜଗବନ୍ଧୁର ଗାଁ ଗଙ୍ଗେଶ୍ୱର, ଆଉ ଗଙ୍ଗେଶ୍ୱରରୁ ଖଗେଶ୍ୱରକୁ ଉଠାଇ ଆଣିଛି ଇଡି। ଏହାବାଦ ଅର୍ଚ୍ଚନାଙ୍କ ସତ୍ୟବାହାର ସ୍ଥିତ ଘର, ଅର୍ଚ୍ଚନାଙ୍କ ନାଁରେ ଅଭିଯୋଗ କରିଥିବା ବାଙ୍କିସ୍ଥିତ ଯୁବତୀଙ୍କ ଘରେ ଏକକାଳୀନ ରେଡ୍ କରିଥିଲା ଇଡି। ସକାଳ 7ଟାରୁ ଦିନ 3ଟା ପର୍ଯ୍ୟନ୍ତ ଦୀର୍ଘ 8 ଘଣ୍ଟା ଧରି ଏହି ଚଢ଼ାଉ ଜାରି ରଖିଥିଲା ଇଡି। ଆଉ ଏକକାଳୀନ 6ରୁ 7ଟି ସ୍ଥାନରେ ଚଢ଼ାଉ କରିଛି ଇଡି। ଆଉ ଏହି ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା ଇଡି ଚର୍ଚ୍ଚା ହେଉଛି। ତେବେ ସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି, ଜଗବନ୍ଧୁର ଗାଁ ଗଙ୍ଗେଶ୍ୱର, ଗଙ୍ଗେଶ୍ୱରରୁ ଖଗେଶ୍ୱରକୁ ଟେକି ଆଣିଛି ପୋଲିସ। ଆଉ ଖଗେଶ୍ୱରକୁ ବର୍ତ୍ତମାନ ପଚରାଉଚରା ଜାରି ରହିଛି। କେମିତି ଅର୍ଚ୍ଚନାର ସାଙ୍ଗ ହେଲା ଖଗା? କେମିତି ଅର୍ଚ୍ଚନାକୁ ସାହାଯ୍ୟ କରୁଥିଲା ଖଗା? ଆଉ ଅର୍ଚ୍ଚନାର କଳା ସମ୍ପତ୍ତିର କେମିତି ସହଯୋଗକାରୀ ଥିଲା ଖଗା? ଏ ତମାମ ପ୍ରଶ୍ନକୁ ନେଇ ଖଗାକୁ ଜେରା କରୁଛି ଇଡି। Bureau report, Odisha Bhaskar.